ପିପିଲିର ତିନୋଟି ଅଞ୍ଚଳ ସିଲ୍। ପୁରୀ ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜା ଚାଲିଛି। ସଂକ୍ରମିତଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କୋଭିଡ-19 ହସ୍ପିଟାଲରେ ରଖି ସେମାନଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହାସହ ସ୍ଥାନୀୟ ଅଞ୍ଚଳରେ ଚାଲିଛି ବିଶୋଧନୀକରଣ କାର୍ଯ୍ୟ। ଅଗ୍ନିଶମ ବାହିନୀ ଟିମ୍ ଏହି କାମରେ ଲାଗିଛନ୍ତି। ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କରୋନାକୁ ନେଇ ଓଡ଼ିଶାରେ ଏବେ ଯେଉଁ ସଂଖ୍ୟା ରହୁଛି ପଜିଟିଭଙ୍କ ସଂଖ୍ୟା ତାହା ବଢ଼ିଥିବା ବେଳେ ପୁରୀ ଜିଲ୍ଲାରେ ମଧ୍ୟ ଗତକାଲି ଜିଲ୍ଲା ପ୍ରଶାସନ ଜଣଙ୍କୁ ଚିହ୍ନଟ କରିଛି। ଏହାପରେ ପୁରୀ ଜିଲ୍ଲା ପ୍ରଶାସନ ଆଜି ପିପିଲିର ଏକ ଗାଁକୁ ଆଜି ସିଲ୍ କରିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେମାନେ କୌଣସି ସ୍ଥାନକୁ ନ ଯାଇପାରିବେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଗାଁକୁ ସିଲ୍ କରି ଦିଆଯାଇଛି। ଏବଂ ଯଦି କହିବା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପ୍ରେ କରାଯାଉଛି। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଜିଲ୍ଲାର ଯେ ମୁଖ୍ୟ ରହିଛନ୍ତି ଅଗ୍ନିଶମ ଅଧିକାରୀ। ସାର୍, ସ୍ୱାଗତ କରିବି। କ'ଣ ବ୍ୟବସ୍ଥା କରାଯାଇଛି ଆଉ ପିପିଲିର ଯେଉଁ ଆରମ୍ଭ ହୋଇଛି କ'ଣ କରାଯାଉଛି?
ଆମେ ଏଇଠି ଯେମିତି ମେଡ଼ିକାଲ ବା ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ଯେମିତି ଆମେ ସାନିଟାଇଜ୍ କରୁଛୁ, ସେଇ ପ୍ରୋସେସ୍ ହିସାବରେ ଏଇଠି ଆମେ ଟିକେ ସାନିଟାଇଜ୍ କରୁଛୁ, ଯେମିତି ଲୋକମାନଙ୍କ ଭିତରେ ସଚେତନତା ବଢ଼ିବ ଆଉ ଏଇଟାକୁ ବି କେତେଟା ସ୍ପ୍ରେଡ୍ କରିବାରେ ଏଇଟା ବି ରୋକିବ କରୋନାକୁ। ସେଥିପାଇଁ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସଲ୍ୟୁସନ୍ ସହିତ ଏଟାକୁ ଟିକେ ସାନିଟାଇଜ୍ କରୁଛୁ, ସ୍ପ୍ରେ କରୁଛୁ, ଡିସଇନଫେକ୍ଟ ହେଇପାରିବ ବ୍ୟାକ୍ଟେରିଆ ଭାଇରସଟା।
ସାର୍, ମୁଖ୍ୟତଃ କେଉଁ କେଉଁ ସ୍ଥାନକୁ ଯେଉଁ ଘର କହିବା ବା ଦୋକାନ କହିବା ବା କେଉଁ କେଉଁ ସ୍ଥାନକୁ ନିଶ୍ଚିତ ଭାବରେ କରାଯାଉଛି ବା ଗଳିକନ୍ଦି କ'ଣ ରହିଛି ବ୍ୟବସ୍ଥା?
ନାଇଁ, ମୁଖ୍ୟତଃ ଆମେ ଦେଖିବୁ ଯେ ଯେଉଁଟା ମାନେ ଟିକେ ରହିବ, ଧରନ୍ତୁ ଯେଉଁଠି ଅଧିକ ଲୋକ ଯିବା ଆସିବା ଭଲ ମନ୍ଦ ହେନ୍ ଟେନ୍ ରହୁଥିବ, ଯେଉଁଠି ସମ୍ଭାବନା ଥିବ ସ୍ପ୍ରେଡ୍ କରିବାର, ସେଇ ସବୁ ଜାଗାକୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ଆମକୁ ବି ଅର୍ଡ଼ର କରିଛନ୍ତି, ସେ ଅନୁସାରେ ଆମେ କରୁଛୁ।
ସାର୍, ଗଳିକନ୍ଦି ହେଉ ବା ଯେଉଁ ରାସ୍ତା ହେଉ, ମୁଖ୍ୟତଃ ଯେଉଁଠି ବଜାର ହେଉ, ମୁଖ୍ୟ ବଜାର ହେଉ, ଯେଉଁମାନେ କରୁଛନ୍ତି ସେମାନେ କିଭଳି ଭାବରେ କରୁଛନ୍ତି ସାର୍?
ନାଇଁ, ଆମେ ତ ଯେଉଁଟା ହିଁ ରହୁଛି ଆମେ ଅନୁଭବ କରୁଛୁ ବା ପ୍ରଶାସନ ତରଫରୁ ଆମକୁ ଯେଉଁଟା ବି ନିର୍ଦ୍ଦେଶ ରହୁଛି, ଯେଉଁଟା ସମ୍ଭବ ରହୁଛି, ଯେଉଁଟା ଅଧିକ ସମ୍ଭାବନା ରହୁଛି ଯେଉଁ ଜାଗା ଗୁଡ଼ାକ ସ୍ପ୍ରେଡ୍ କରିବାର, ସେଇ ଜାଗାଟାରେ ହିଁ ଆମେ ସ୍ପ୍ରେ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁକୁ କିଭଳି ଭାବରେ ସାନିଟାଇଜର କରାଯିବ ସେଥିପାଇଁ ଅଗ୍ନିଶମ ବିଭାଗର ପୁରୀର ଯେଉଁ ମୁଖ୍ୟ ଅଧିକାରୀ ଅଛନ୍ତି ଆଜି ପହଞ୍ଚିଥିଲେ ପିପିଲିରେ ଏବଂ ଯେଉଁ ଗାଁକୁ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ ଗାଁର ବିଭିନ୍ନ ଗଳି କନ୍ଦି ବା ଯେଉଁ ରାସ୍ତା ରହିଛି ବା ଯେଉଁଠାରେ ହିଁ ଲୋକମାନଙ୍କର ଅଧିକ ଚଳପ୍ରଚଳ ହୁଏ ସେସବୁ ସ୍ଥାନକୁ ହିଁ ସାନିଟାଇଜର କରାଯାଉଛି, ଯେଭଳି ଭାବରେ ଲୋକମାନେ କରୋନା ଠାରୁ କିଭଳି ଦୂରେଇ ରହିବେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।